ମୋର ସମିଆ ରିପୋର୍ଟର ନିବେଶ ପାଣିଗ୍ରାହୀ ଜେଲ୍କେ ଯିବାର ଚହଲ ସୃଷ୍ଟିକାରୀ ଖବର ପ୍ରସାରଣ ହେଇଛେ। ନିବେଶ ପାଣିଗ୍ରାହୀ ଦୁର୍ନୀତି ବିରୋଧରେ ଭିଡ଼ିଓ ସୁଟ୍ କରିକିରି ତାଙ୍କର ଚ୍ୟାନେଲରେ ଡାଲସନ୍। ଆଉ ଇ ଅଞ୍ଚଳରେ ଯେନ୍ମାନେ ଦୁର୍ନୀତି କରୁଛନ୍, ଗରିବ ଦୁଃଖୀମାନଙ୍କର ପେଟ୍କେ ଲାତ ମାରୁଛନ୍, ସରପଞ୍ଚ ହଉ, ସମିତି ହଉ, BDO ହଉ କି ବିଧାୟକ ହଉ କି ଅର୍ ବି କଲେକ୍ଟର ହଉ, ସେମାନଙ୍କର ବିରୋଧରେ ଯେତେବେଲେ ମୋର ସମିଆ ରିପୋର୍ଟର ଭିଡ଼ିଓ ସୁଟ୍ କରି ଡାଲୁଛନ୍, ଅସୁହା ହେଇଛେ। ବର୍ତ୍ତମାନ ଯେତେବେଲେ ମୋର ସମିଆ ରିପୋର୍ଟରକେ ଜେଲ୍କେ ପଠାଗଲା, ଜେଲ୍କେ ଗଲେ ଗୋଟେ କାରଣ ହଉଛେ, ଇହାଦେ ବର୍ତ୍ତମାନ ଚର୍ଚ୍ଚାରେ ହେଇଛେ କଣ୍ଟାବାଞ୍ଜିର ବିଧାୟକ ଲକ୍ଷ୍ମଣ ବାଗ, ତାଙ୍କର ଗୋଟେ ଭିଡ଼ିଓ ଘୁରି ବୁଲୁଛେ। ଆର୍ ଗୋଟେ ଆମର୍ ବିଧାୟକ ଆଜ୍ଞା ଅଛନ୍, ଯିଏକି ପାଟନାଗଡ଼ର କନକବର୍ଦ୍ଧନ ସିଂଦେଓ। ଇ ଦୁହି ଲୋକର ଭିଡ଼ିଓ ଭାଇରାଲ ହେଇଥିଲା, ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ଯେତେବେଲେ ନିବେଶ ପାଣିଗ୍ରାହୀ ଜେଲ୍କେ ଗଲେ, ସେ ଭିଡ଼ିଓ ଦୁଇଟା ଆଜ୍ ଚର୍ଚ୍ଚାରେ ହେଇଛେ, ଘୁରି ବୁଲୁଛେ। ତାରପରେ କନକବର୍ଦ୍ଧନ ସିଂଦେଓ ଆଜ୍ଞା ସେତେବେଲେ କି ଇହାଦେ ଆଗ ତାଙ୍କର ଗୋଟେ ଭିଡ଼ିଓଟେ ସୁଟ୍ ହେଇଥିଲା, ଯେନ୍ଟାକି ମୋର ସମିଆ ରିପୋର୍ଟର ଚ୍ୟାନେଲ୍ ଡାଲିଥିଲେ, ଶୋଷଣ ମୁକ୍ତ କରାଯିବା, ଏ ଅଞ୍ଚଳକେ ସ୍ୱାଧୀନତା ଦିଆଯିବା, କୋଶଲର ଦାଦନ ମୁକ୍ତ କରାଯିବା, ସ୍ୱତନ୍ତ୍ର କୋଶଲ ପ୍ରଦେଶ ଦେବାର ଯେନ୍ ସପନ ଦେଖେଇଥିଲେ ସେହି ବିଧାୟକମାନେ, ସେହି ଆଜ୍ଞାମାନେ, ଆଜ୍ ତାଙ୍କର କଥା ନି ରଖି। କିନ୍ତୁ ଯେତେବେଲେ ସେହି ଲକ୍ଷ୍ମଣ ବାଗ, ସେହି କନକବର୍ଦ୍ଧନ ସିଂଦେଓଙ୍କର କଥା ଆଜ୍ ଫେର୍ ଚର୍ଚ୍ଚାରେ ଉଠିଛେ, କାହେଲେ ଯେ ମୋର ସମିଆ ରିପୋର୍ଟର ଜେଲ୍କେ ଯିବାର ଇ ଅଞ୍ଚଳର କଲେକ୍ଟର ହଉ କି ସରପଞ୍ଚ ହଉ କି MLA ହଉ କି MP ହଉ, ଏମାନଙ୍କର ହାତ ଅଛେ କେ? ଏମାନଙ୍କର ଷଡ଼ଯନ୍ତ୍ରର ସ୍ୱୀକାରରେ ସେ ଆଜ ଜେଲ୍କେ ଯାଇଛନ୍ କେ? ଯେତେବେଲେ ଇ ଅଞ୍ଚଳକେ ସେହି ବ୍ୟକ୍ତିମାନେ ଶୋଷଣ କରୁଛନ୍, ସେହି ବ୍ୟକ୍ତିମାନେ ଗରିବମାନଙ୍କର ପେଟ୍କେ ଲାତ ମାରୁଛନ୍, ସେହି ବ୍ୟକ୍ତିମାନଙ୍କର ପର୍ଦ୍ଦାଫାଶ ହଉଛେ। ଦୁର୍ନୀତି ଜିନିଷ୍କେ ସୋସିଆଲ ମିଡ଼ିଆରେ ସରକାର ପାଖରେ, ଲୋକଙ୍କର ପାଖରେ ଏ ମୋର ସମିଆ ରିପୋର୍ଟର ପହଞ୍ଚଉଛନ୍। ଏମାନଙ୍କୁ ଅସୁହା ହେଇଛେ, ତାଙ୍କର ଭିତରେ କଲା କାରନାମା ପର୍ଦ୍ଦାଫାଶ ହଉଛେ। କଲେ ବଲେ ଯେତେବେଲେ ହଉ ଏ ବ୍ୟକ୍ତିକେ ଲୁହା ବାଡ଼ ଚାରି କାନ୍ଥ ଭିତରେ ଠେସବାର ଏମାନଙ୍କର ପ୍ରୟାସ ବୋଲି ସେ ମୋର ସମିଆ ରିପୋର୍ଟର ନିବେଶ ଆଜ୍ଞା କହେସନ୍ ଆଉ କହୁଛନ୍। ଆର୍ ଗୁଟେ କଥା, ଯେନ୍ ପୂର୍ବ ଓଡ଼ିଶାରେ ଅଛନ୍, ସାଟେଲାଇଟ୍ ଚ୍ୟାନେଲ୍ ହଉ ଅର୍ ବି ଯେତେ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍, ସେମାନେ ଫିଲ୍ଡକେ ଯାଇକିରି, ଜିରୋ ଗ୍ରାଉଣ୍ଡରେ ଯାଇକିରି ସେଇ ଦୁର୍ନୀତି ବ୍ୟକ୍ତିମାନଙ୍କର, ନେତା, ବିଧାୟକ, ସରପଞ୍ଚ, କଲେକ୍ଟରମାନଙ୍କର ପର୍ଦ୍ଦାଫାଶ କରବାର୍ ତାଙ୍କର ସକ୍ଷମ ନାଇଁ ହେଇପାରବାର୍। ଇ କେବଳ ଗୁଟେ ମୋର୍ ସମିଆ ରିପୋର୍ଟର ହଉ କି ୟୁଟ୍ୟୁବର ହଉ, ଲୋକଙ୍କର ପାଖ୍କେ ଯାଉଛେ, ଜିରୋ ଗ୍ରାଉଣ୍ଡକେ ଯାଉଛେ, ଦୁର୍ନୀତି ଜିନିଷ୍କେ ପର୍ଦ୍ଦାଫାଶ କରୁଛେ। ଯେନ୍ମାନେ ଯଦି ନିବେଶ ପାଣିଗ୍ରାହୀ ଭଲିଆ କରି ନାଇଁ ପାରବାର୍, ଗୋଡ଼ ଘିଚବାର୍ ନାଇଁ କରବାର୍ କଥା, କିନ୍ତୁ ତାଙ୍କୁ ସାହାଯ୍ୟ କରବାର୍, ତାଙ୍କର ସାଙ୍ଗେ ଠିଆ ହେବାର୍ ଅପେକ୍ଷା, ତାଙ୍କୁ ତହକାବାର୍ ଅପେକ୍ଷା ତାକୁ ଆଶୀର୍ବାଦ ଦଉନ୍। ଆପଣମାନେ ତ ତାକୁ ସାହାଯ୍ୟ କରି ନେଇ ପାରବେ, ଗୋଡ଼ ଘିଚବାର୍ ପ୍ଲାନ୍ଟା ନାଇଁ କରୁନ୍। ମୋର୍ ସମିଆ ରିପୋର୍ଟରର କଥା ଯେତେବେଲେ ଆଜିର ଭିଡ଼ିଓରେ କ୍ରିଏଟ୍ ହେଇଛେ, ଖାଲି କେବଳ ସେହି ଦୁଇଟା ଭିଡ଼ିଓ ହିଁ ଘୁରି ବୁଲୁଥିଲା, ଦେଖିଥିବେ, କନକବର୍ଦ୍ଧନ ସିଂଦେଓର ଆଉ ବିଧାୟକ ଲକ୍ଷ୍ମଣ ବାଗର। ମୋତେ କୋଶଲ ରାଜ୍ୟ ଦରକାର। ଆଉ ଜଣେ କହିଛନ୍, ଭାରତୀୟ ଜନତା ପାର୍ଟିରେ କୋଶଲର ଏଜେଣ୍ଡା ନାଇନ। ଏମାନେ ଯେତେବେଲେ ବିଧାୟକ ହେବାର ଆଗରୁ କୋଶଲକେ, ଇ ଅଞ୍ଚଳକେ କଥା ଦେଇଥିଲେ, କିନ୍ତୁ ସେ କଥା ଦେବାର ତାଙ୍କର କାର୍ଯ୍ୟରେ ନାଇଁ ଲାଗି, ପରିଣତ ନାଇଁ ହେ। କିନ୍ତୁ ସେହି ବ୍ୟକ୍ତି ଯେନ୍ ମୋର ସମିଆ ରିପୋର୍ଟର, ସେଇମାନଙ୍କର ଯଦି ଖୁଲମ ଖୁଲା କରିଛନ୍ କୁ ଅସୁହା ହେଇଛନ୍ ଆଉ ତାଙ୍କୁ ଜେଲ୍ରେ ଦେଇଛନ୍। କାଲି ଦେଖୁଥିଲି ମୁଇଁ, ଜେଲ୍ରୁ ମୁକିଲା ପରେ ମୋର ସମିଆ ରିପୋର୍ଟରକେ ବହୁତ ଲୋକ ସହଯୋଗ କରିଛନ୍, ସପୋର୍ଟ କରିଛନ୍। ସେ ଯେତେବେଲେ ଜେଲ୍ରୁ ଫିରିଛନ୍, ତାଙ୍କର ମୁଡ଼େ ଗୁରସ୍ ବି ରୁକିଛନ୍। ଆଉ ଇ ଖବରଟା ସାରା ଓଡ଼ିଶାରେ ଚହଲ ପଡ଼ିଯାଇଛେ। ଯେନ୍ ୟୁଟ୍ୟୁବର୍କେ ଆଜ୍ ଜେଲ୍କେ ଯିବାର ପଡ଼ିଛେ, ଫେର୍ ତୁରନ୍ତ ଜେଲ୍ରୁ ମୁକୁଲି ଯାଇଛନ୍। ସେଇ ରିପୋର୍ଟର ହଉଛନ୍ ମୋର ସମିଆ ରିପୋର୍ଟର। ଆଉ ଆମେମାନେ ଭିଡ଼ିଓଟେ ଯେତେବେଲେ କ୍ରିଏଟ୍ କରୁଛୁଁ, ସରକାରଙ୍କର ପାଖକେ କେନ୍ତା କରି ଯିବା ବୋଲୁଛୁଁ, ଆପଣମାନେ ଆମର ଭିଡ଼ିଓ ଦେଖୁଛନ୍, ବହୁତ ପରିଶ୍ରମରେ ଆମେ ଭିଡ଼ିଓଟେ ବନାଉଛୁ। ଆପଣମାନେ ଭିଡ଼ିଓକେ ଅନ୍ତତଃ ଲାଇକ୍ ଆଉ ସେୟାର କରୁନ୍, ଯେନ୍ଟାକି ସରକାର ପାଖକେ ପହଞ୍ଚି ପାରବା, ପବ୍ଲିକ୍ ପାଖକେ ପହଞ୍ଚି ପାରବା, ଜନସାଧାରଣ ପାଖକେ ପହଞ୍ଚି ପାରବା। ଏଇଟା ହିଁ ଆମେ ଆପଣମାନଙ୍କ ଠାନୁ କାମନା କରୁଛୁଁ। ଆଉ ଆପଣମାନେ ଦେଖୁନ୍ ଭିଡ଼ିଓକେ, ଆଗକେ ନୂଆ ନୂଆ ଭିଡ଼ିଓ ବନାମୁ, ଯେନ୍ ଖବର ଆପଣ ପାଇ ନି ପାରୁଥିବେ ସେଇ ଖବର ଆପଣମାନଙ୍କ ପାଖକେ ପଠାମୁ। ଆପଣମାନେ ଦେଖୁନ୍ ଆମର ଚ୍ୟାନେଲର ହରେକ ଭିଡ଼ିଓ ଆଉ ନୀତିଦିନ ଦେଖୁନ୍, ନୂଆ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ପାଖକେ ଆମେ ପହଞ୍ଚିମୁ। ଆଉ ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।